ଆମର ଆଜି ଶୁକ୍ରବାର, ଆମର ଆଜି ମାଛ ଆସିଛି। ମାଛଟା ଏଇ କଟା ହେଉଛି, ଦେଖନ୍ତୁ କେମିତି କାଟୁଛି। ମୋ ସାନ ଯା କାଟୁଛି। ଏଇଟା କି ମାଛ?
କେଜାଣି, ଜାଣିନି।
ମାଛ ଆମେ ତ କେହି ଜାଣିନୁ ଏଇଟା ମାଛ କ'ଣ। ବାପା ଆଣିଛନ୍ତି।
ଖାଇବା କଥା ଖାଲି ଖାଇବୁ।
ଏଇ ମାଛଟା କି ମାଛ, ଆପଣ ତା ନାଁ ଆମକୁ କମେଣ୍ଟରେ ଜଣାଇବେ। ଆଉ ଆମର ଏଇନା ମାଛ କଟା ସରିଲା ନା ଧୁଆ ଚାଲିଛି। ଆପଣଙ୍କୁ ତାପରେ ଭାଜିଲା ବେଳେ ତ ରୋଷେଇ କଲାବେଳେ, ତରକାରୀ ଫରକାରୀ କଲାବେଳେ ଦେଖେଇବି ଆଉ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଦେଖିଲି ଆପଣମାନେ ମାଛ କାଟୁଥିଲି। ତ ମାଛ କାଟି ସାରିକି ମୁଁ ଏବେ ଫ୍ରେଶ୍ ହେଇସାରିଲିଣି। ତ ନାନୀ ସେପଟେ ବି ଠାକୁର ପୂଜା କରୁଛନ୍ତି। ତ ଆଜି ଆମର ମାଛ ତରକାରୀ ହେବ ରୋଷେଇ। ଆଉ କ'ଣ ହେବ ଆସନ୍ତୁ ଦେଖିବା। ଭେଣ୍ଡି ଆଳୁ ଭଜା ହେବ। ଆଉ ଏଇଟା ମାଛ ପାଇଁ ଆଳୁ, ବିଲାତି, ପିଆଜ କାଟିକି ରଖିଛି। ମାଛ ତରକାରୀ, ଭେଣ୍ଡି ଭଜା ହେବ। ମୁଁ ଏଠି ଚୁଲି ଆସିକି ଲଗେଇ ସାରିଲିଣି ଅଲରେଡ଼ି। ନାନୀ ସେଠି ଆଉ ଅଲଗା କାମ କରୁଛନ୍ତି। ମସଲା ଦେଇକି ମାଛ ଏବେ ଭଜା ହେବ। ଦୁଇଟା ପଖାଳ ଖାଇବୁ। ଆମେ ଫ୍ରେଣ୍ଡସ୍ ଦେଖନ୍ତୁ ପଖାଳ ଖାଉଛୁ। ମାଛ ଭଜା, ଭେଣ୍ଡି ଆଳୁ ଭଜା, ପିଆଜ, ଆଚାର, ଲଙ୍କା। ସେପଟେ ତରକାରୀ ବସିଛି ଆମର, ମାଛ ତରକାରୀ।
ହ୍ୟାଲୋ ଫ୍ରେଣ୍ଡ, ଆମର ଆଜି ଗୋଟେ ଅନଲାଇନରେ ମଗେଇଥିଲୁ ଷ୍ଟାଣ୍ଡ, ଭିଡ଼ିଓ ଫିଡ଼ିଓ କରିବୁ ବୋଲି। ଦେଖନ୍ତୁ ସେଇଟା କେମିତି କ'ଣ ଆସିଛି, ଆପଣଙ୍କୁ ଦେଖେଇବୁ।
ହଁ, ବଢ଼ିଆ ହେଇଛି କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଖୋଲା ଚାଲିଛି ଏବେ। ଦେଲା କେତେଟା ଲାଗ ଗୋଟେ। ଫାଇନାଲି ଏଇଟା ସେଟିଂ ତ ହେଇଗଲା। ଫ୍ରେଣ୍ଡସ୍, ମୋ ପୁଅକୁ ଏବେ ରେଡ଼ି କରୁଛି ସ୍କୁଲ ଯିବ ବୋଲି। ଗାଧେଇକି ଏବେ ଆସିଲା, ଏବେ ସ୍କୁଲ ଯିବ। ତାଙ୍କ ସ୍କୁଲରେ ଆଜି ଭୋଜି ଅଛି। ଆପଣ କୁଆଡ଼େ ଯାଉଛୁ? କ'ଣ ପାଇଁ? ଫିଷ୍ଟ ଖାଇବୁ ଆଜି ସ୍କୁଲରେ? କ'ଣ କ'ଣ ଖାଇବୁ? ଆଉ ପାମ୍ପଡ଼, ପାମ୍ପଡ଼ ନା
ଆସିଛି ଫ୍ଲିପକାର୍ଟରୁ ଡେଲିଭରି ପାଇଁ ଆସିଥିଲେ। ଦେଖନ୍ତୁ, ଶାଢ଼ୀଟାକୁ ଫିଟେଇବି, ଘରେ ଦେଖିବେ ଆପଣ କେମିତି କ'ଣ ହେଇଛି ଶାଢ଼ୀଟାକୁ ଦେଖେଇବି ଆଉ।
ନାନୀଙ୍କ ଶାଢ଼ୀ ଆସିଥିଲା, ତ ସେଇଟା ଏବେ ଖୋଲୁଛୁ, କେମିତି କ'ଣ ହେଇଛି।
ଦେଖନ୍ତୁ ଆମ ଝିଅ ଏଠି। ତ ଏଇଟା ଫ୍ଲିପକାର୍ଟରେ ମଗେଇଥିଲୁ, ତ କେମିତି ହେଇଛି କହିବେ।
ଆମକୁ ତ ସେଟା ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ ଆଉ।
ଏଥର ଝୁମୁକା ଝୁମୁକା ଚାଲିଯାଏ। ଦେଖନ୍ତୁ ଆମ ଝିଅ ଏଠି ଶାଢ଼ୀ ଗୁଡ଼େଇ ହେଉଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ଭାତ, ଦ୍ୱିପହର ଖାଉଛୁ ଏବେ। ଏବେ ଆମର ଖାଇବା ସରିଯାଇଛି। ଦ୍ୱିପହର ଖାଇବା ସରିଲା ପରେ ତାପରେ ସେ ଟିକେ ବାସନ ଫାସନ ମଜାମଜି କରିକି ଆସିଲା ପରେ ଆମର ଟିକେ ରିଲ୍ସ ପାଇଁ ଟିକେ ପ୍ରିପାରେସନ୍ ହେଉଛୁ। ତ ଚାଲନ୍ତୁ ସେଠି ଦେଖିବା। ଅଲରେଡ଼ି ସେଠି ନାନୀ ବାହାରି ଗଲେଣି, ରିଲ୍ସ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଠି ନାନୀ ଏଠି ଲଗାଉଛନ୍ତି ଲାଇଟ୍। ସେଇ ପ୍ଲଗ୍ଟା ଖୋଲିଦଉନୁ ଏପଟ। ସୋ ଆମର ହେଇଗଲା ରେଡ଼ି।
ଦେଖନ୍ତୁ, ଆମର ସୁଟିଂ ଚାଲିଛି। ଗୋଟେ ଗୀତକୁ ସେ 5-6 ଥର ଭଳିଆ ଗଲେଣି।
ଆଜିର ଦେଖିଲେ ତ ଆପଣମାନେ ଆମେ କେମିତି ରିଲ୍ସ କରୁଥିଲୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ଟିକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ମୋର ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିପାରିବ। Bye bye.